ବୋଲ ସିଗେରପାଟ ବୁଢ଼ା କି ସିଗେରପାଟ ବୁଢ଼ା କି ସିଗେରପାଟ ବୁଢ଼ା କି।
ଜୟ। ଜୟ। ଜୟ।
ପକ ଚାଉଳ ଯୁଡ଼େ ଯୁଡ଼େ ପକ, ଜୁହାର କର। ମନସ୍କାମନା ପୂର୍ଣ୍ଣ କର ପ୍ରଭୁ ସିଗେରପାଟ ବୁଢ଼ା ବୋଲ।
ବାନା ଆହୁରି ଭଲ।
ଜୟ ପ୍ରଭୁ ସତ ଯଦି ମା ଯାହିଁ ଗଲେ ତୁଇ ଡାକଲେ ହାକଲେ ଶୁଣସୁ ମା। ଆଉ ଦେଖ, ତୋର ନାଁରେ ଯେନ୍ ଆମେ ଗୁରୁ ରାମଚନ୍ଦ୍ର ଠାନ୍କେ ଆନିକରି ଯେନ୍ ଆମେ ତୋର ନାଁକେ ଆମେ ବିଖ୍ୟାତ କରବାର୍ ଲାଗି ଯେନ୍ ନୂତନ ଦିବ୍ୟ ସିଗେଲପାଟ ବୋଲିକରି ଆମେ ଯେନ୍ ଘୋଷଣା କରାଯାଇଛୁ, ଯେନ୍
ଜୟ। ଯେନ୍ତା ଘୁନା ନାଁରେ ତୋର ନାଁ ଉଡୁଥିଲା, ଦଣ୍ଡ ନାଁରେ ବି ସିଗେରପାଟ ବୁଢ଼ା ସିଗେରପାଟ ବୁଢ଼ା
ଘୁନାରେ ଯେନ୍ ନାଁ ରହୁଛେ, ଏ ଦୌଡ଼ ନାଁରେ ବି ସେନ୍ତା ଜୟଯୁକ୍ତ କରିବୁ ବୁଢ଼ା ପ୍ରଭୁ। ଏକ ମାସ ଭିତରେ ପ୍ରଖରରୁ ପ୍ରଖର ଚାଲେ ସିଗେଲପାଟ ବୋଲିକରି ପ୍ରଭୁ ଚାହିଁ ଗଲେ ମା ବୋଲେ ଆଗର
ତନ୍ତ୍ର ମନ୍ତ୍ର ଯନ୍ତ୍ରର ଅଧିକାରୀ।
ସର୍ବାରିଷ୍ଟ ନାଶନମ ଦିବ୍ୟ ସିଗେଲପାଟ ଦେବାୟ ନମଃ ସ୍ୱାହା। ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବ ନମଃ। ଗୁରୁଦେବ।
ହେ ପ୍ରଭୁ ପରମାତ୍ମା ପରମ ପ୍ରଭୁ ନିଦା ସ୍ରଷ୍ଟା ପୁରୁଷ ଯୋଗୀରାଜ ସଦାପୃଷ୍ଠ, ତୁମେ ଏକା ପ୍ରଭୁ ଜଗତର ଗୁରୁ। ଗୁରୁ ଆଉ ସଂସାରରେ କେହି ନାହାନ୍ତି, ମୁଁ ତୁମ ନିମିତ୍ତ ମାତ୍ର ପ୍ରଭୁ। ସର୍ବସିଦ୍ଧି ପ୍ରତିଦାୟକ ଏମାନେ ଯେଉଁ ଗୁରୁ ନାମରେ ଶରଣାପନ୍ନ ହେଉଛନ୍ତି, ହେ ଜଗତ ଗୁରୁ, ଏମାନଙ୍କୁ ସତ୍ୟ ଧର୍ମ ସତ୍ୟ ସିଦ୍ଧିର ଦଣ୍ଡ ନୃତ୍ୟରେ ଏ ସିଗେରପାଟ ସିଦ୍ଧି ସିଗେରପାଟ ଦଣ୍ଡ ନୃତ୍ୟଟିକୁ ଭଲ ଭାବରେ ତିଆରି କରି ସୁନାମ ଧନ୍ୟ କଳାକାର ମାନଙ୍କର ପ୍ରଭୁ, ଏମାନଙ୍କୁ ଯଶ କୀର୍ତ୍ତି ରଖ, ତୁମର ନାଁ ରଖ। ଘୁନାରେ ଯେପରି ତୁମର ନାଁ ଥିଲା ପ୍ରଭୁ, ସେଇ ଘୁନାର ଦେବାଦେବୀ ସମସ୍ତେ ସୁରକ୍ଷିତ ଆସିକରି ଏହି ସନ୍ତାନମାନଙ୍କୁ ଗୁରୁ ରୂପରେ ତୁମେ ଆସି ତାଙ୍କୁ ଆଶୀର୍ବାଦ କର, ତାଙ୍କର ବିଜୟର ବାନା ସର୍ବତ୍ର ଉଡ଼ୁ। ଓମ୍ ଓମ୍ ଓମ୍। ବୋଲ ଜୟ ସିଗେରପାଟ ବୁଢ଼ା କି ଜୟ।
ଜୟ।
ସିଗେରପାଟ ବୁଢ଼ା କି ଜୟ।
ଜୟ।
ସିଗେରପାଟ ବୁଢ଼ା କି।
ଜୟ।
ଆଜିଠାରୁ ଏ ଦଣ୍ଡ ନୃତ୍ୟର ନାମ ଦିବ୍ୟ ସିଗେରପାଟ ଦଣ୍ଡ ନୃତ୍ୟ ଖରଝୁରା।
ଦିବ୍ୟ ସିଗେରପାଟ ଦଣ୍ଡ ନୃତ୍ୟ ଖରଝୁରା, ଦିବ୍ୟ ସିଗେରପାଟ ଦଣ୍ଡ ନୃତ୍ୟ ଖରଝୁରା। ନମସ୍କାର ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ। ମୁଁ ତ କିଏ ନୁହେଁ। ଗୁଶବ୍ଦ ଗୁଣାତୀତମ ଋଶବ୍ଦ ରୂପବର୍ଜିତମ ରୂପ ଗୁଣ ଦ୍ୱର୍ନାସ୍ତି ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। ସେ ହେଉଛନ୍ତି ଗୁରୁ। ଅଖଣ୍ଡ ମଣ୍ଡଳାକାରಂ ବ୍ୟପ୍ତ ଜୀନ ଚରାଚର ତତ୍ପଦ ଦର୍ଶିତ ଜନମ ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। ସେ ହେଉଛନ୍ତି ଗୁରୁ। ଅଖଣ୍ଡ, ଯାହାର ଖଣ୍ଡ ଖଣ୍ଡ ନାହିଁ, ଯିଏ ମଣ୍ଡଳାକାର, ବ୍ୟପ୍ତ ଜୀନ, ଯିଏକି ଏ ଧରା ପୃଷ୍ଠରେ ସର୍ବତ୍ର ପୃଥ୍ୱୀ ସବୁ ଜାଗାରେ ଯିଏ ପୂରିକି ଅଛି, ସର୍ବତ୍ର ବିଦ୍ୟମାନ, ଯିଏ ସର୍ବବ୍ୟାପକ। ଅଖଣ୍ଡ ମଣ୍ଡଳାକାରಂ ବ୍ୟପ୍ତ ଜୀନ ଚରାଚର ତତ୍ପଦ ଦର୍ଶିତ ଜନ, ତାଙ୍କର ପାଦକୁ ଯିଏ ଦର୍ଶନ କରିଛି, ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। ସେ ପ୍ରକାର ଗୁରୁଙ୍କୁ ମୁଁ, ସେ ଜଗତ ଗୁରୁକୁ ମୁଁ ରାମଚନ୍ଦ୍ର ସୁନା ପ୍ରଣିପାତ କରୁଛି। ତତ୍ ସଙ୍ଗେ ସଙ୍ଗେ ସେଇ ଜଗତ ଗୁରୁକୁ ଏଇ ମୋର ଦିବ୍ୟ ସିଗେରପାଟ ଦଣ୍ଡ ନୃତ୍ୟ ଖରଝୁରାର ସମସ୍ତ କଳାକାରମାନେ ପ୍ରଣାମ କରୁଛୁ। ହେ ଗୁରୁଦେବ, ତୁମେ ଏ ଶରଣାଗତି ନେଉଥିବା ଶିଷ୍ୟମାନଙ୍କୁ ଉଚିତ ଶିକ୍ଷା ଦିଅ ପ୍ରଭୁ। ତାଙ୍କର ଜ୍ଞାନ ଲାଭ ହେଉ, ଯଶ କୀର୍ତ୍ତି ସବୁଆଡ଼େ ପ୍ରଚାର ପ୍ରସାର ହେଉ। ଆଉ ମୁଁ ବିଶେଷ କିଛି ସମ୍ୟକ ଧାରଣା ଦେବାକୁ ଚାହୁଁଛି। ସିଗେରପାଟ ହେଉଛି ଆମର ପୂର୍ବପୁରୁଷମାନେ, ମୋତେ ତ ଉଣା ଅଧିକ ଟିକେ ଟିକେ ଜାଣିଥିବେ। ମୁଁ ତ ବିଶେଷ ବହୁତ ବଡ଼ କଳାକାର ନୁହେଁ। ମୁଁ ରାମଚନ୍ଦ୍ର ସୁନା ଖରଝୁରା। ଆଉ ମୋର ବାପାଙ୍କର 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 ବାପା ସିଏ ଆମର ଅଧିଷ୍ଠିତ ଜାଗା ହେଉଛି ଘୁନା ଏରିଆ। ଆଉ ସେ ଏରିଆରୁ ଆମେ ସମସ୍ତେ ଆସିକରି ଖରଝୁରାରେ ବସବାସ କରିକି ରହିକରି ଏ ଆମର ଅଧିଷ୍ଠାତ୍ର, ଆମର ପୂଜ୍ୟ ଦେବତା, ଆମର କୂଳ ଦେବତା ସିଗେରପାଟ ବୁଢ଼ା, ତାଙ୍କର ପାଦରେ ମୁଁ ଶରଣାପନ୍ନ ହେଉଛି। ସେ ସିଗେରପାଟ ବୁଢ଼ାଙ୍କର ପୂଜା ସବୁ ଆମର ଏଇ ଜାଗାରେ ବି, ଖରଝୁରାରେ ବି ପ୍ରତିବର୍ଷ ପାଳିତ ହୁଏ। ଆଉ ସେ ସିଗେରପାଟ ବୁଢ଼ାଙ୍କର ପାଖରେ ମୁଇଁ ପ୍ରାର୍ଥନା କରୁଛେଁ, ଯେନ୍ଟାକି ତାର ନାଁ ଥିଲା ଆବିର୍ଭାବ ଜାଗା ଘୁନା। ଲୋକମାନେ ଆଗରୁ କହୁଥିଲେ ଘୁନାର ବହୁତ ପ୍ରବାଦ ଅଛି, ଲୋକ କଥା ବି ଅଛି। ଆଉ ସେଇ ହିସାବରେ ଯେନ୍ତା ତାର ନାଁ ଉଡ଼ୁଥିଲା ମା, ସେ ହିସାବେ ଏଇ ଦିବ୍ୟ ସିଗେରପାଟ ଦଣ୍ଡ ନୃତ୍ୟ ଯେଉଁ କଳାକାରମାନେ ମନସ୍ଥ କରିଛନ୍, ତାଙ୍କର ବି ବାନା ଉଡ଼ୁ, ଯଶକୀର୍ତ୍ତି ଉଡ଼ୁ, ଏଇଟା କହୁଛେଁ। ଆଉ ଇଏମାନେ ଯେହେତୁ ମୋତେ କିଛି ଜାଣବାର୍ ଲାଗି, ଶିଖବାର୍ ଲାଗି ମନସ୍ଥ କରିଛନ୍, ମୁଇଁ ତ ଗୁରୁ ନୁହେଁ, ସେ ଗୁରୁ ସେ, ତଥାପି ମୋର୍ ପାଖରେ ଯାହା ଅଛି ମୁଇଁ ଆଜି ସଂକଳ୍ପ କରୁଛେଁ ଯେ ଏମାନଙ୍କୁ, ଏ କଳାକାରମାନଙ୍କୁ ଶିଷ୍ୟ ରୂପରେ ଗ୍ରହଣ କରି ଭଲ ସୁନ୍ଦର ଭାବରେ ମୁଁ ଯାହା ଶିକ୍ଷା କରିଛି ସେଥିରୁ ଉଣା ଅଧିକ ସବୁ ତାଙ୍କୁ ଶିକ୍ଷା ଦେବି ଏବଂ ତାଙ୍କର ନାମ ଯଶକୀର୍ତ୍ତି କିପରି ଭାବରେ ବିକଶିତ ହେବ ସେଥିପ୍ରତି ଦିବ୍ୟ ସିଗେରପାଟ ବୁଢ଼ା ପାଖରେ ଗୁହାରି କରିବି। ଜୟ ସିଗେରପାଟ ବୁଢ଼ା।
ଜୟ।
ଜୟ ସିଗେରପାଟ ବୁଢ଼ା।
ଜୟ।
ଜୟ ସିଗେରପାଟ।
ଜୟ।
ଆଉ ବିଶେଷ କଥା ହେଉଛି, ଆସନ୍ତା 2022 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ଆମର ଇଏ ଦିବ୍ୟ ସିଗେରପାଟ ଦଣ୍ଡ ନୃତ୍ୟଟା ଆରମ୍ଭ ହେବ। ଆଉ ଆମେ ଯେଉଁ ଚ୍ୟାନେଲରେ ଏଇଟା ଦେଖାଉଛୁ, ଆଉ ଚ୍ୟାନେଲ ରଖିଥିବା ବନ୍ଧୁମାନଙ୍କୁ ବି ଆମେ ନିମନ୍ତ୍ରଣ କରିବୁ। ସେମାନଙ୍କର ପାଖରୁ ବି ଏଇଟା ମାନେ ପ୍ରଚାର ପ୍ରସାର କେମିତି ହେବା ଆଉ ଆପଣମାନେ ଜାଣିବେ। ତାପରେ ଏ ଦଣ୍ଡ ନୃତ୍ୟକୁ ଯୋଗାଯୋଗ କରି କରି ଉପଭୋଗ କରିପାରିବେ। ଏତିକି ମୁଇଁ ରାମଚନ୍ଦ୍ର ସୁନା ବିନୀତ ଅନୁରୋଧ କରୁଛି ଯେ ଆପଣମାନଙ୍କର ସ୍ନେହ ଏବଂ ସହାନୁଭୂତି ଭିକ୍ଷା ଲାଭ କରୁଛି। ଜୟ।